ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ! ରାଜା ସ୍ୱାଇଁ ହାୟ ହାୟ!
ଆଠଗଡ଼ରେ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ନେଇ ଆଠଗଡ଼ ବ୍ଲକ ଘେରିଛି ଆଠଗଡ଼ ବିଜେପି। ବିଜେପି ନେତା ବ୍ରଜେନ୍ଦ୍ର ରାୟଙ୍କ ନେତୃତ୍ୱରେ ଆଠଗଡ଼ ବିଜେପି କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଆଠଗଡ଼ ବ୍ଲକ କାର୍ଯ୍ୟାଳୟ ଆଗରେ ପହଞ୍ଚିଥିଲେ ବିଜେପି କର୍ମୀମାନେ। ସେଠାରେ ପୋଲିସ ବ୍ଲକ ଗେଟ୍କୁ ବନ୍ଦ କରିଦେଇଥିଲା ବେଳେ ବିଜେପି କର୍ମୀମାନେ ଧସେଇ ପଶିଥିଲେ ବ୍ଲକ ଭିତରକୁ। ଏହାପରେ ଆଠଗଡ଼ ଡିଏସ୍ପି ବିଜୟ ବିଶି ଓ ପୋଲିସ ଫୋର୍ସମାନଙ୍କ ସହିତ ବ୍ଲକ କାର୍ଯ୍ୟାଳୟକୁ ଧସେଇ ପଶିବାକୁ କର୍ମୀମାନେ ଉଦ୍ୟମ ଆରମ୍ଭ କରୁଥିବା ବେଳେ କିଛି ସମୟ ପାଇଁ ଠେଲାପେଲା ହୋଇଥିଲା ବ୍ଲକ କାର୍ଯ୍ୟାଳୟ ଆଗରେ। ଏହାପରେ ବିଜେପି କର୍ମୀମାନେ ବ୍ଲକ କାର୍ଯ୍ୟାଳୟ ଆଗରେ ବିଧାୟକ ରାଜା ସ୍ୱାଇଁଙ୍କ ବିରୁଦ୍ଧରେ ବର୍ଷିଥିଲେ।
ଦେଖନ୍ତୁ, ଏହା ମଧ୍ୟରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ 9,53,000 ଘର ଆବାସ ବାଣ୍ଟିଛନ୍ତି ଓଡ଼ିଶା ସରକାରଙ୍କୁ ଏବଂ କିନ୍ତୁ ସେମାନେ କୌଣସି ଭାବେ ଇନକ୍ୱାରି ନକରି ପୂର୍ବ ଲିଷ୍ଟ ଅନୁସାରେ ତାକୁ ସେ ଲିଷ୍ଟ ପ୍ରତି ପଞ୍ଚାୟତରେ ଟାଙ୍ଗିଦେଲେ ଏବଂ ଯେଉଁମାନେ ଅଭିଯୋଗ କଲେ ସେ ଅଭିଯୋଗକୁ ମଧ୍ୟ ସଠିକ୍ ଭାବେ ଶୁଣିନାହାନ୍ତି ଏବଂ ମିଥ୍ୟା ଭାବରେ ଗ୍ରାମସଭା କରି ଭିଏଲ୍ଡବ୍ଲ୍ୟୁକୁ ପଠାଇ ତାଙ୍କର ଯେଉଁ ଯେଉଁ ଲୋକଙ୍କୁ ଚାହୁଁଛନ୍ତି ସେମାନଙ୍କୁ ଦିଆଯାଇଛନ୍ତି ଏବଂ ଯେଉଁମାନେ ଯୋଗ୍ୟ ବି ତା ଭିତରେ ଅଛନ୍ତି, ଯେଉଁମାନେ ବିଜେପିରେ ଯୋଗ୍ୟ ଅଛନ୍ତି, ତାଙ୍କୁ ନାଁ ଏଥର ବି କାଟି ଦିଆଯାଇଛି। ଏଇଭଳିଆ ଭାବେ ଅନିୟମିତତା ହେଉଛି। ଏଥିରେ ବିଡ଼ିଓ କିଛି ଏଥିରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଜିଲ୍ଲାପାଳ ନେଉନାହାନ୍ତି। ତାରି ବିରୁଦ୍ଧରେ ଆଜି ଆମେ ବ୍ଲକ ଅଫିସରେ ଆସି ଘେରାଉ କରିଛୁ ଏବଂ ଆମ ସାଙ୍ଗରେ ବହୁତ ଗରିବ ମାଆମାନେ, ଭଉଣୀମାନେ ଏବଂ ଭାଇମାନେ ଆସିଛନ୍ତି ବିଡ଼ିଓଙ୍କୁ ତାଙ୍କ ଦୁଃଖ ଜଣାଇବା ପାଇଁ।
ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଆଠଗଡ଼ ବିଜେପି ପ୍ରଭାରୀ ଜ୍ଞାନେନ୍ଦ୍ର ସ୍ୱାଇଁ ଯୋଗଦେଇ ରାଜ୍ୟ ସରକାର ଦଳୀୟ ଲୋକଙ୍କୁ ଆବାସ ଘର ପ୍ରଦାନ କରୁଥିବା ସମୟରେ ସାଧାରଣ ଲୋକ ଏଥିରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି।
ଘର ସକାଶେ ମୋର ଆଉ କେହି ବୁଝିଲେନି, ରାଜା ସ୍ୱାଇଁ ବୁଝିଲାନି, କିଛି ନାହିଁ। ବୁଦ୍ଧି ମୋର ସରକାର ଆଜ୍ଞା ଆଉ ଆସିଛି ଆଜ୍ଞା ଏଇଥିପାଇଁ।
କେଉଁ ଘରେ ରହୁଛ?
ଆଜ୍ଞା, ଚାଳ ଘର ପଲିଥିନ୍ ପକେଇକି ଆଜ୍ଞା ରହିଛି। ଯେଉଁ ଦୁଃଖରେ ଆଜ୍ଞା ଚଳୁଛି, ମୋ ଛୁଆ ପିଲା ଚଳୁଛନ୍ତି, ଯୋଡ଼ିଏ ଝିଅ ଆଜ୍ଞା। ଯେଉଁ ଦୁଃଖରେ ମୁଁ ରହିଛି ଆଜ୍ଞା, କାହିଁ କହୁଛନ୍ତି ଆଜ୍ଞା। ଝିଅ ଯୋଡ଼ିଏ ଆଜ୍ଞା। ଆଜ୍ଞା। ଏଇ ଘର ଟିକେ ଆଜ୍ଞା ଦରକାର ମୋର, ଆଉ କିଛି ଆଜ୍ଞା ମୋର ଆପତ୍ତି ନାହିଁ। ଏତିକି ଆଜ୍ଞା ମୁଁ ଏଇ ସକାଶେ ମୁଁ ତ ଏଇ ଦଳର ଲୋକ ଆଜ୍ଞା। ମୋଦିକି ମୁଁ ଭୋଟ ପଦ୍ମ ଚିହ୍ନରେ ଦେବି ଆଗ।
ଏଥିରେ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ରାମନାରାୟଣ ମହାନ୍ତି, ଜିଲ୍ଲା କୃଷକ ସଂଘ ସଭାପତି ଶଙ୍କର୍ଷଣ ମହାନ୍ତି, ଜଗଦାନନ୍ଦ ତ୍ରିପାଠୀ, ପ୍ରକାଶ ସେଠୀ, ଡକ୍ଟର ହରିହର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବିଜେପି ନେତା ବିଚିତ୍ରାନନ୍ଦ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଘେରାଉ କାର୍ଯ୍ୟକ୍ରମରେ ଆଠଗଡ଼ ନିର୍ବାଚନ ମଣ୍ଡଳୀର ବହୁ ବିଜେପି ନେତା କର୍ମୀ ଯୋଗଦେଇ ଆଠଗଡ଼ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। Bureau news, ଉଦୟ.com।